ନାଁ ହେଉଛି ସୁଜାତା ପାଳ। ଏହି ସଂସ୍କୃତି ମହିଳା ଅନୁଷ୍ଠାନର ସଭାନେତ୍ରୀ ଅଛି। ଆମର ଦୀର୍ଘ 25 ବର୍ଷ ହେଲା ଏ ଅନୁଷ୍ଠାନର ସଂସ୍କୃତି ବା ରଜ ପର୍ବ କରି ଆସୁଛୁ। ଗତ ବର୍ଷ ଭଳିଆ ଏ ବର୍ଷ ବି ଆମେ 3 ଦିନ ପାଳନ କରି ଆସୁଛୁ। ଗତକାଲି ହେଇଥିଲା ଆମର ମେମ୍ବରମାନଙ୍କର 1 ମିନିଟ୍ ଗେମ୍। ଆଜି ପବ୍ଲିକରେ ସବୁ ଝିଅ ପିଲାମାନଙ୍କୁ, ମହିଳାମାନଙ୍କୁ ଧରି ଏଠି ମେହେନ୍ଦି କମ୍ପିଟିସନ୍ ହେଉଛି, ଝୋଟି କମ୍ପିଟିସନ୍ ହେଲା। ଆଗାମୀ କାଲିକି ଆମର ପିଠା କମ୍ପିଟିସନ୍ ବି ଅଛି। ଆମର ଏହି ମାନେ ନିଷ୍ପତ୍ତି ନେଇଛୁ ମେମ୍ବରମାନେ, ଯଦି ସୁବିଧା ହେଇଛି ସବୁ ବ୍ଲକ ୱାଇଜ୍ର ସବୁ ବ୍ଲକ ମାନଙ୍କୁ ଯାଇକି ବି ଆମେ ରଜ ପର୍ବ କରିବା ପାଇଁ ବୋଲିକି ନିଷ୍ପତ୍ତି ନେଇଛୁ। ସେଇଟା ନେକ୍ସଟ ଇୟର୍ କରିବୁ। ଏ ବର୍ଷ ଆମେ ସୁବିଧା ଯେତିକି ଡିଷ୍ଟ୍ରିକ୍ଟ ଲେଭେଲରେ ଆଜି ରାୟଗଡ଼ାର ସହର ଭିତରେ କରାହେଇଛି।
ଅନୁଷ୍ଠାନର ସେକ୍ରେଟାରୀ ଅଛି। ଦୀର୍ଘ 25 ବର୍ଷ ଧରି ରଜ ସଂକ୍ରାନ୍ତି ମହାସମାରୋହରେ ପାଳନ ହେଉଛି। ଏହି ଉତ୍ସବକୁ ଆମେ କେମିତି ପୁରପଲ୍ଲୀରେ ପହଞ୍ଚାଇ ପାରିବୁ, ରାୟଗଡ଼ା ଭଳି ଏକ ଉପାନ୍ତ ଅଞ୍ଚଳରେ ରଜର ମହତ୍ତ୍ୱ କ'ଣ, ରଜ ବିଷୟରେ କ'ଣ ଲୋକ ଜାଣିବା ପାଇଁ ଆମେ ଦୀର୍ଘ 3 ଦିନ ଧରି ଏହି ରଜ ଉତ୍ସବ ପାଳନ କରୁଛୁ। ପ୍ରଥମ ଦିନରେ ଆମେ 1 ମିନିଟ୍ ଗେମ୍ କରିଥିଲୁ। ଦ୍ୱିତୀୟ ଦିନରେ ଆଜି ଆମର ରଜ ଉପଲକ୍ଷେ ମେହେନ୍ଦି କମ୍ପିଟିସନ୍, ଝୋଟି କମ୍ପିଟିସନ୍ ମହିଳା ଆଉ ଝିଅମାନଙ୍କୁ ନେଇକି ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ମଧ୍ୟ ଆମର ପିଠା କମ୍ପିଟିସନ୍ର ଆୟୋଜନ କରାଯାଇଛି। ତୃତୀୟ ଦିନରେ ତା ସହିତ ନାଚ ଗୀତର ଆୟୋଜନ କରାଯାଇଛି। ଲୋକମାନଙ୍କୁ କିଛି ମନୋରଞ୍ଜନର ଖୋରାକ ଦେବା ପାଇଁ ଆମେ ଚେଷ୍ଟା କରିଛୁ।
ତାପରେ ଝିଅ ତୋର କୁହ ମା।
ହେଉଛି ରାଜଲକ୍ଷ୍ମୀ ଦେବୀ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୁଁ ଓଡ଼ିଆ ଅଧ୍ୟାପିକା। ଆଜି ଆମର ସଂସ୍କୃତି କ୍ଲବ୍ ତରଫରୁ ଗୋଟେ ସୁନ୍ଦର 3 ଦିନିଆ କାର୍ଯ୍ୟକ୍ରମ ରଜ ନିମନ୍ତେ ଆୟୋଜନ କରାଯାଉଛି। ଏ ଯେଉଁ ରଜ, ଇଏ ହେଉଛି ଗୋଟେ ଆମ ଓଡ଼ିଶାର ଗଣପର୍ବ। ଏଇଟା ଧୀରେ ଧୀରେ ଗ୍ରାମାଞ୍ଚଳରୁ ଲୋପ ପାଇବାକୁ ମଧ୍ୟ ବସିଲାଣି। ସହରାଞ୍ଚଳରେ ହେବା ବହୁତ କଷ୍ଟକର। ତଥାପି ଏ ଯେଉଁ ମହିଳାମାନେ ଆଜି ଏଠାରେ ରଜ ଉତ୍ସବ ପାଳନ କରୁଛନ୍ତି ଆଉ ଆମମାନଙ୍କୁ ବିଭିନ୍ନ ପ୍ରତିଯୋଗିତାର ଜଜ୍ ହେବା ପାଇଁ ଯେଉଁ ଆମନ୍ତ୍ରଣ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏଠାର ମହିଳାମାନେ ବହୁତ ଉତ୍ସାହିତ। ସେମାନେ ବହୁତ ସୁନ୍ଦର ଭାବରେ ଝୋଟି, ତାପରେ ମେହେନ୍ଦି, ବିଭିନ୍ନ ପ୍ରକାର ପିଠା ପ୍ରୋଗ୍ରାମ, ଛୋଟ ଛୋଟ ଝିଅମାନଙ୍କ ପାଇଁ ନୂଆ ନୂଆ ପ୍ରକାରର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଆୟୋଜନ କରୁଛନ୍ତି। ବହୁତ ଉତ୍ସାହିତ ଲାଗୁଛି, ଖୁସି ଲାଗୁଛି ଯେ ଆଜି ଏମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟା ବୋଧେ ଜୀବିତ ହେଇକି ରହିଛି। ଓଡ଼ିଶାରେ ରଜ ଝିଅମାନେ ପାଳନ କରନ୍ତି, ଏଇଟା ଆମେ ଉପଲବ୍ଧି କରିପାରୁଛୁ କେବଳ ଏଭଳି ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ। ତେଣୁ ମୁଁ ଏ ସଂସ୍କୃତି କ୍ଲବ୍ର ଯିଏ ସଭାପତି ଆମର ସୁଜାତା ମ୍ୟାଡ଼ାମ୍ ଓ ଅନ୍ୟାନ୍ୟ ଯେଉଁମାନେ ସଭ୍ୟମାନେ ଅଛନ୍ତି, ମହିଳା ସଭ୍ୟମାନେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏମାନେ ପ୍ରତିବର୍ଷ କରି ଆସୁଛନ୍ତି, ଆଗକୁ ବି ଏଭଳି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବେ ଏ ଆଶା ନେଇକି ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
51, 52, 53, 54, 55, 59, 60.